ବାଲେଶ୍ୱର ସହରସ୍ଥ ଫକୀରମୋହନ ମହାବିଦ୍ୟାଳୟର ପୁରାତନ ଛାତ୍ର ସଂସଦର 30ତମ ବାର୍ଷିକ ଉତ୍ସବ ଡକ୍ଟର ପ୍ରଭାତ ଚନ୍ଦ୍ର ଚୌଧୁରୀଙ୍କ ସଭାପତିତ୍ୱରେ ମହାବିଦ୍ୟାଳୟର ଉତ୍ତରାୟଣ ମଞ୍ଚରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ମାଗଣା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦୁଲାଲ ସେନ ଜଗଦେବ ଏହାକୁ ଉଦ୍ଘାଟନ କରିଥିଲେ। ଏହି ସ୍ୱାସ୍ଥ୍ୟ ଶିବିରରେ ଉତ୍କଳ ସୁପର ସ୍ପେଶାଲିଟି ହସ୍ପିଟାଲର ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ମେଡିସିନ, ଗ୍ୟାଷ୍ଟ୍ରୋ ଏଣ୍ଟ୍ରୋଲୋଜି, ସ୍ତ୍ରୀ ପ୍ରସୂତି ବିଭାଗ, ଅର୍ଥୋପେଡିକ୍ ରୋଗୀମାନଙ୍କର ପରୀକ୍ଷା କରାଯାଇଥିଲା। ବହୁ ବିଦେଶୀ କମ୍ପାନୀମାନଙ୍କ ଦ୍ୱାରା ଅତ୍ୟାଧୁନିକ ଡେକ୍ ମେସିନ୍ ଦ୍ୱାରା ଅସ୍ଥିର ବିଏ ମୂର୍ତ୍ତି ପରୀକ୍ଷା, ରକ୍ତର ଶର୍କରା, ହିମୋଗ୍ଲୋବିନ୍, ଭିଟାମିନ୍ ଡି ଭଳି ଅନେକ ସ୍ୱାସ୍ଥ୍ୟ ପରୀକ୍ଷା ମାଗଣାରେ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠିତ ହୋଇଥିବା ସାଧାରଣ ସଭାରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଦିଲୀପ ଘୋଷ ବରେଣ୍ୟ ଅତିଥି ଭାବରେ ଦାସ ବେନହୁର ଯୋଗ ଦେଇଥିଲେ। ସାଧାରଣ ସମ୍ପାଦକ ଭାବରେ ବିଷ୍ଣୁପ୍ରସାଦ ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏଥିରେ ଶ୍ରେଷ୍ଠ ଶିକ୍ଷକଙ୍କୁ ଶିକ୍ଷକ ଗୌରବ ସମ୍ମାନ ଓ ଖ୍ୟାତି ଅର୍ଜନ କରିଥିବା ଛାତ୍ରଙ୍କୁ ଛାତ୍ର ଗୌରବ ସମ୍ମାନରେ ସମ୍ମାନିତ କରାଯାଇଛି। ଶିକ୍ଷକ ଗୌରବରେ ଡକ୍ଟର ବିନୋଦିନୀ ପଣ୍ଡା ଓ ଡକ୍ଟର ଉତ୍ତମ କୁମାର ବିଶ୍ୱାଳଙ୍କୁ ସମ୍ମାନିତ କରାଯାଇଥିବା ବେଳେ ଛାତ୍ର ଗୌରବ ସମ୍ମାନରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଡକ୍ଟର ସୁଧାଂଶୁ କୁମାର ପରିଡ଼ା, ପ୍ରଫେସର ସରୋଜ କୁମାର ଦାସ, ମଜୁମଦାର କାଶୀନାଥ ପଢ଼ିଆରୀଙ୍କୁ ସମ୍ମାନିତ କରାଯାଇଥିଲା। ଗୋପାଳ ଚନ୍ଦ୍ର ଜେନା ଅତିଥିମାନଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ଅନସୂୟା ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ 68 ଜଣ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ସନ୍ଧ୍ୟା ସମୟରେ ଛାତ୍ରଛାତ୍ରୀଙ୍କ ରଚିତ ସାମାଜିକ ନାଟକ ଜେଜେମା ମଞ୍ଚସ୍ଥ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୁଁ ପ୍ରଥମେ ତ ଆମ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣାଇବି, କାହିଁ ଏହା ଏକ ଭାଗ୍ୟର କଥା। ଆପଣ ଦେଖିବେ, ଯଦି କ୍ରିକେଟ ଖେଳିକି ଗୋଟେ 4 ଆଉ 6 ମାରିଲା ବେଳକୁ ଲୋକମାନେ ତାଳି ମାରନ୍ତି, ସେଥିରେ ଖେଳାଳି ଖୁସି ହୁଏ। କିନ୍ତୁ ଗ୍ରୀନ୍ ରୁମ୍ରେ ବସି ତାଙ୍କର ଯଦି ସାଙ୍ଗ ଯେତେବେଳେ ଖାଲି ଥମ୍ସଅପ୍ ଚିହ୍ନ କଲା, ତାର ଖୁସିଟା ସବୁଠୁ ବଡ଼। ସେଇଥିପାଇଁ ଯେଉଁ ଜାଗାରୁ ପାଠ ପଢ଼ିଥିବେ, ସେଇ ଜାଗାରୁ ଯଦି କିଏ ଆପଣଙ୍କୁ କିଛି ବି ଦେଲା ପୁରସ୍କାର କି ଆପଣଙ୍କ କାମକୁ ସେ ପସନ୍ଦ କଲେ, ତାଠୁ ବଡ଼ ଖୁସିର କଥା କିଛି ନାହିଁ। ତେଣୁ ମୁଁ ନିଶ୍ଚିତ ଭାବରେ ଏଇ ସଂଗଠନକୁ, ଏଇ ଫକୀରମୋହନ କଲେଜର ଏଇ ମାଟିକୁ, ଯିଏ ମୋତେ 1983 ମସିହାରେ ଯାହାର ବାସନା ପାଇକି ମୁଁ ଆଜି ପଢ଼ିକି ଏତେ ଉପରକୁ ଆସିପାରିଛି, ସେଇଥିପାଇଁ ନିଜକୁ ଧନ୍ୟ ଭାବୁଛି। ଆଉ ଜଗନ୍ନାଥଙ୍କ ପାଖରେ ମଧ୍ୟ ମୋର ପ୍ରଣାମ ଜଣାଉଛି ଯେ ମୋତେ ସୌଭାଗ୍ୟବାନ। ଦେଖିବାକୁ ଗଲେ ଆମଠୁ ବହୁତ ଆଗୁଆ ତାଙ୍କ ବ୍ରେନ୍ର କାପାସିଟି ଅନୁସାରେ, କିନ୍ତୁ ଆମ ସମୟରେ ସେମାନେ ବହୁତ ପରିଶ୍ରମ କରୁଥିଲେ, ଗୋଟେ ଲଗ୍ନରେ ରହି ପଢ଼ୁଥିଲେ। ତେଣୁ ଯଦି ଧୈର୍ଯ୍ୟ ସହକାରେ ନିଜ କାମକୁ ପସନ୍ଦ କରିବେ, ପଇସା ପ୍ରତି କିଛି ବିଲକୁଲ ଆଖି ରଖିବେ ନାହିଁ। ଆମକୁ ରିସର୍ଚ୍ଚ ଦରକାର। ଆମକୁ ଆମର ଯେଉଁ ଆମେ ଯାହା ବି ଔଷଧ ଆଜି ତ ପ୍ରୟୋଗ କରୁଛୁ କ୍ୟାନ୍ସରରେ, କିମ୍ବା ଆମର ରିସର୍ଚ୍ଚ ନୁହେଁ, ବାହାର ଜଗତର ରିସର୍ଚ୍ଚରେ ଆମେ ତାକୁ ଆଗେଇ ନେଉଛୁ। ତେଣୁ ଯୁବପିଢ଼ିଙ୍କୁ କହିବି, ଆମ ଜାଗାରେ ଆମେ ହିଁ ରିସର୍ଚ୍ଚ କରି ଆମକୁ ଆଗେଇ ନେବାକୁ ପଡ଼ିବ। ଆମର ବ୍ରେନ୍ ବହୁତ ଉର୍ବର, ଆମ ଇଣ୍ଡିଆନ ମାନଙ୍କର ବ୍ରେନ୍ ବହୁତ ଉର୍ବର, ବାହାରେ ଯାଇ ବହୁତ ନାମ ମଧ୍ୟ କରନ୍ତି। ତେଣୁ ଆମ ପାଖରେ ବହୁତ କିଛି ତାକତ ଅଛି, ଆମ ପାଖରେ ବୁଦ୍ଧି ଅଛି। ତାକୁ ଯଦି ଆମେ ଲଗେଇବା, ତାହେଲେ ଏଇ କ୍ୟାନ୍ସର ଚିକିତ୍ସା ଆଗରେ ବି କାହିଁକି ବୈଜ୍ଞାନିକ ହିସାବରେ ବହୁତ ଆଗକୁ ମଧ୍ୟ ଯାଇପାରିବା। ଯେଉଁ ଦେଶରେ ଶିକ୍ଷା, ସ୍ୱାସ୍ଥ୍ୟ ବହୁତ ଆଗକୁ ଅଛି, ସେ ଦେଶ ସେତେ ଆଗୁଆ। ଦେଖନ୍ତୁ, ପ୍ରତ୍ୟେକ ଲେଭେଲରେ ଯିଏ ଯେଉଁ ଜାଗାରେ ଅଛି, ମୁଁ ପ୍ରତ୍ୟେକ ବର୍ଷ ଚେଷ୍ଟା କରେ ଆସି ଆମର ଏଇ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ଲେକ୍ଚର ଦେବା ପାଇଁ, କ୍ୟାନ୍ସର ବିଷୟରେ ତାଙ୍କର ରିସର୍ଚ୍ଚ ହଉ, ଡାକ୍ତର ହେବା ପାଇଁ ଉତ୍ସାହିତ କରିବା ସହିତ ଯାହା ଯାହା ଆମ ଦ୍ୱାରା ସମ୍ଭବ ହେଇପାରେ, ଆମେ ସବୁବେଳେ କଣ୍ଟ୍ରିବ୍ୟୁଟ୍ କରୁ। ଯୋଗକୁ ଏଠି ଯିଏ ପ୍ରିନ୍ସିପାଲ ବି ଅଛନ୍ତି, ସିଏ ଆମର କ୍ଲାସମେଟ୍, ସିଏ ବି ବହୁତ ବଢ଼ିଆ ମ୍ୟାଥମେଟିସିଆନ୍ସ। ଆମେ ସବୁ ଏକା ସମୟରେ ପାଠ ପଢ଼ି ଆଜି ସିଏ ପ୍ରିନ୍ସିପାଲ ହେଲେ। ଆମେ ଯେଉଁଠି ଥିଲେ ବି ଏଇ କଲେଜର ଉନ୍ନତି ପାଇଁ ଯେଉଁ ଆକାରରେ ହଉ, ନିଶ୍ଚିତ ଭାବରେ ଆମେ ସାହାଯ୍ୟ କରିବୁ। ପିଲାଙ୍କ ପାଇଁକି ତ ମୁଁ ସବୁବେଳେ ଇନ୍ସପିରେସନ୍ କରେ। ଆମ ମେଡ଼ିକାଲ ଯେଉଁମାନେ ପଢ଼ୁଛନ୍ତି, ତାକୁ ମଧ୍ୟ ଗରିବ ପିଲା ହେଲେ ଆମେ ତାଙ୍କୁ ପଢ଼ାଇବାକୁ ଚେଷ୍ଟା କରୁ। ପାଠ କାହାର ପଇସା ଅଭାବରୁ ସିଏ ଯଦି ନ ପଢ଼ିବା ଉଚିତ, ସେଥିପାଇଁ ମଧ୍ୟ ଆମେ ସବୁ ଗ୍ରୁପ୍ ବନେଇଛୁ। ଆମେ ସବୁ ଗରିବ ପିଲାଙ୍କୁ ସାହାଯ୍ୟ କରୁ ଆର୍ଥିକ ହିସାବରେ, କିମ୍ବା ତାଙ୍କୁ ପ୍ରେରଣା ଦେବାରେ ମଧ୍ୟ ସାହାଯ୍ୟ କରୁ।
ପ୍ରଶ୍ନ କହିଲେ, କାହିଁକି ଦେଖିବେ, ଏମ୍ସକୁ ଦେଖିଲେ ପ୍ରତ୍ୟେକ ଦିନ 30 ଭାଗ ଲୋକ 100ରୁ ବାଲେଶ୍ୱରରୁ। ତା କାରଣ ହେଉଛି ଆଉ ଟିକେ ଆମର ଚିକିତ୍ସାର ମାନ ବଢ଼ାଇବା ଦରକାର। ଆମ ଏଇ ଜାଗାରେ ହସ୍ପିଟାଲ ମାନଙ୍କରେ କ୍ୟାନ୍ସର ଚିକିତ୍ସା ବଢ଼ାଇବା ଯୋଗକୁ ଆମର ଏଇଠି ସାଟେଲାଇଟ୍ ସେଣ୍ଟର ମଧ୍ୟ ଅଛି, ସେଇଟା ମଧ୍ୟ ବଡ଼ ଆକାର ନେବ। ଆମର ଯେଉଁ ସରକାର ମଧ୍ୟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସବୁ ଜାଗାରେ କ୍ୟାନ୍ସର ଔଷଧ ମଧ୍ୟ ଦେଲେଣି, ତେଣୁ ଚିକିତ୍ସା ବଢ଼ିବାରେ ଲାଗିଛି। ଆମର ରହିବ ଯେ ପ୍ରଥମ ଅବସ୍ଥାରୁ ଯଦି କର୍କଟକୁ ଆମେ ଧରିପାରିବା, ସେମାନେ ଠିକ୍ ହେବେ। ତେଣୁ କର୍କଟକୁ ଫାଷ୍ଟରୁ ଆମେ ଡିଟେକ୍ସନ୍ କରିବା ପାଇଁ ସଚେତନତା ଦରକାର। ପ୍ରଥମେ କ'ଣ ହୁଏ, ସେମାନେ ଯେତେବେଳେ ରୋଗଟା ବହୁତ ବଢ଼ିଯାଏ, ସେତେବେଳେ ହିଁ ହସ୍ପିଟାଲକୁ ଆସନ୍ତି। ସେଇଥିପାଇଁ ପ୍ରତ୍ୟେକ ବର୍ଷ ମୁଁ କ'ଣ କରେ, ତାଙ୍କ ସଚେତନତା ପାଇଁ ଆମେ ଗାଁ ମାନଙ୍କରେ, କାଲି ଥିଲା ପ୍ରାୟ 200 300 ସ୍ତ୍ରୀ ଲୋକମାନେ ଆସିଥିଲେ, ଯେଉଁଥିରେ ଜରାୟୁ କର୍କଟ ହଉ, ବ୍ରେଷ୍ଟ କ୍ୟାନ୍ସର ହଉ, ସେଇ ବିଷୟରେ ତାଙ୍କୁ ଓରିଏଣ୍ଟ କଲି। ବହୁତ କଥା ସେମାନେ ଜାଣିନଥାନ୍ତି। ଆପଣ ଜାଣିବେ, ଗୋଟେ ଭ୍ୟାକ୍ସିନ୍ ଦେଲେ ଗୋଟେ କ୍ୟାନ୍ସର ଠିକ୍ ହେଇଯାଏ, ସେଇଟା ସେମାନଙ୍କୁ ଜଣା ନଥାଏ। ଯେମିତି ଭଉଣୀମାନଙ୍କର ବୟସ 9ରୁ 29 ବର୍ଷ ପୂର୍ବରୁ ଯଦି ତାଙ୍କୁ ଗୋଟେ ଭ୍ୟାକ୍ସିନ୍ ଦିଆଗଲା, ତାହେଲେ ଜରାୟୁ କର୍କଟ ଯେଉଁଟା ଅଛି, କ୍ୟାନ୍ସର ଭ୍ୟାକ୍ସିନ୍ ଦେଲେ ଆଉ କ୍ୟାନ୍ସର ଗୋଟେ ହେବ ନାହିଁ। ତେଣୁ ଆମ ହାତରେ ବହୁତ ଜିନିଷ ଅଛି। ଆପଣ ଦେଖନ୍ତୁ, ଯଦି ନିଶା କଲେ ଗୁଡ଼ାଏ କ୍ୟାନ୍ସର ହେଉଛି, ସେଇଟା ଆପଣଙ୍କ ହାତରେ ଅଛି। ତେଣୁ ତାକୁ ଯଦି ଆପଣ ନିଶା ବର୍ଜନ କଲେ, ଟୋବାକୋ ହଉ, ଆଲକୋହଲ ହଉ, ସ୍ମୋକିଂ, ପାନ, ଏଗୁଡ଼ାକୁ ଯଦି ଆପଣ ବନ୍ଦ କଲେ, ଆପଣ 90% କ୍ୟାନ୍ସର କମେଇ ଦେଇପାରିବେ। ଏଇଟା ଆମର ସରକାର ହୁଅନ୍ତୁ, ଆମେ ହୁଅନ୍ତୁ, ସମାଜରେ ହୁଅନ୍ତୁ, ସମସ୍ତଙ୍କୁ ଆମେ ପ୍ରବର୍ତ୍ତାଇବା ଦରକାର। ଦେଲେ ଆମେ କଣ୍ଟ୍ରୋଲ କରିପାରିବା। Thank you.
ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।